ମୁଁ ହସ୍ତିନୀ କୁମ୍ଭାର, ଜାମପାଲି ଗାଁର। ତ୍ରିପୁରରେ ଥିଲି, ଆସିଛେ ଇନକେ। 14 ଦିନ ରହିଛେଁ। ଭଲ୍ ଖାଇବାର୍ ପିଇବାର୍କେ ଦେଇଛନ୍। ଇହାଦେ ବଟାଲା ବେଲେ ଭଲ୍ସେ ବଟଉଛନ୍। ଭଲ୍ ଲାଗୁଥିଲା। ସେ 14 ଦିନ ରହିଲୁ ଯେ ଭଲ୍ ଲାଗୁଥିଲା। ଭଲ୍ସେ ଖାଇବାର୍ ପିଇବାର୍କେ ଦେଲେ, କିଛି ଅସୁବିଧା ନାଇଁ ଦେଇ, କିଛି ଅସୁବିଧା ବି ନାଇଁ ପାଇ ଆମେ। ଆଜି ଯେନ୍ ସମ୍ମାନ ଦେଇକରି ବଟଉଛନ୍ ବିଡ଼ିଓ ଆଜ୍ଞାକେ, ସରପଞ୍ଚ ଆଜ୍ଞାକେ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ ଆଉ ବହୁତ ଖୁସି ଲାଗୁଛେ।
ମୁଇଁ କମଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ହୃଦାନନ୍ଦ ଖମାରୀ। କମଗାଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯେତ୍କି ବି ଲୋକ ଆଉଛନ୍, ଯେତ୍କି ପ୍ରବାସୀ ଶ୍ରମିକ ଆଉଛନ୍, ସମସ୍ତଙ୍କୁ ଆମେ ଭାଇ ବହେନ ମା ବାପା ପରି ରଖୁଛୁ। ଆମେ ସମସ୍ତଙ୍କର ଦିନ ରାତ ସେବା କରୁଛୁ। ଆମେ ଏଇଟା ଆମର ଆମେ ଆତ୍ମଗର୍ବ ନାଇଁ କରବାର୍, ଗୋଟେ ମାନବ ସେବା ବୋଲିକି ଆମେ ବିଚାର କରିକି ଆମେ ଏସବୁ କାମ କରୁଛୁଁ। ବର୍ତ୍ତମାନ ଯୁଗରେ ଯେନ୍ ପ୍ରବାସୀ ଶ୍ରମିକମାନେ ଆଉଛନ୍, ତାକର୍ ଲାଗି ବୋଲିକିରି ଆମର ଗ୍ରାମାଞ୍ଚଳ ଅର୍ଥନୀତି ସୁଦୃଢ଼ ହଉଛେ। କିନ୍ତୁ ଆଜି ଗାଁ ଗହଳିମାନକେ ଆମେ ଦେଖବାକେ ପାଉଛୁଁ ଯେ ଯେତେବେଳେ କ୍ୱାରେଣ୍ଟାଇନ୍ରୁ ବାହାରକେ ଗଲେ ଲୋକମାନେ ସେଟାକୁ ଘୃଣା କରୁଛନ୍, ଯେନ୍ ବନ୍ଧା ଗାଧଲେ ଗାଧି ନାଇଁ ଦେବାର୍। ଆଜ୍ ଆମର ଆୟୋଜନ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣ ଗୋଟେ ମେସେଜ ଦେବାର ଅଛି ଯେ ଯେନ୍ ଭାଇମାନେ ଆମର ପ୍ରବାସୀ ଶ୍ରମିକମାନେ ଏଇଛନ୍, ଆମର ଅଛନ୍, ସେମାନେ ଅଛୁଆଁ ଲୋକ ନୁଆନ୍, ସେମାନେ ଆମର ଭିତରେ ଜଣେ ଆନ୍। ଆମେ ରୋଗୀକେ ଘୃଣା ନାଇଁ କରୁଁ, ଲୋକକେ ଘୃଣା କରୁଁ, ଆଉ ଇମାନେ ଯେନ୍ତା ଆତ୍ମସମ୍ମାନ ସହିତ ଯେନ୍ତା ବଞ୍ଚିକି ରହିବେ ଆମର ସମାଜରେ, ସେଥିଲାଗି ଆମେ ସବୁ ଯତ୍ନବାନ ହେବାର ଆବଶ୍ୟକ ଅଛି ବୋଲି ମୁଁ ଚିନ୍ତା କରିକିରି ଏଇ ଜିନିଷର ଆୟୋଜନ କରିଛେ। ପ୍ରକୃତରେ ତାନେ ଆମେ କୁନୁଆ ଯେନ୍ତା ବଟାଲେ, ଆମର 14 ଦିନ କୁନୁଆ ହେଇକି ରହିଥିଲେ ଆମେ ଆମର ନିକି ମାନେ କୁନୁଆ ଯେନ୍ତା ବଟାଲେ ଆମେ ଆମର ପରମ୍ପରା ଅଛି, ଓଡ଼ିଆ ପରମ୍ପରା ଅଛି, ସମ୍ବଲପୁରୀ ପରମ୍ପରା ଅଛି, ଯେନ୍ତା ଆମେ କିଛି ଫଳମୂଳ ଟିକେ, କପଡ଼ା ଟିକେ ବଟାସୁଁ, ଆମେ ସେଇ ହିସାବରେ ଆମେ ଏଟାକୁ ବଟାବାର୍ ଲାଗି ଆମେ ଚେଷ୍ଟା କରିଛୁ। ଆଉ ଯଦି ଆମର ସେବା ବିଧିରେ କିଛି ତ୍ରୁଟି ଥିବା ବେଲେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛେ ଯେ କ୍ଷମା ଦେବ।
ମୁଇଁ ନେତ୍ରାନନ୍ଦ ଦୀପ କହୁଛେଁ, ସୁକୁଡ଼ା ପଞ୍ଚାୟତରୁ ଆସିଥିଲି। ଆଉ ମୁଇଁ ବାହାର ରାଜ୍ୟରେ କାମ କରୁଥିଲି। ଆଉ ଲକଡାଉନ୍ ଉପଲକ୍ଷେ ଆମେ ବହୁତ ଦିନ ବାହାରିଥିଲୁ, ମାସେ ଦେଢ଼ ମାସ ଆଗରୁ ପହଞ୍ଚି ନାଇଁ ପାରୁଥାଇ ଆମର ରାଜ୍ୟକେ। ଓ ସେଥିର୍ ଭିତରେ ଆସିକରି ଆମେ କମଗାଁ କ୍ୱାରେଣ୍ଟାଇନ୍ରେ ପହଞ୍ଚିଛୁଁ। ଆଉ କମଗାଁରେ ଏତ୍କି 14 ଦିନ ଆମକୁ ରଖିଲେ ଆଉ ଏତ୍କି ଆମକୁ ଫ୍ୟାସିଲିଟି ଦେଲେ, ଖାଇବାର୍ ପିଇବାର୍, ସକାଲେ ବି ଟ୍ରିଟମେଣ୍ଟ, ଡକ୍ଟର, ଆଶା କର୍ମୀମାନେ ସବେ ଆସନ୍ ଆଉ ଆମର୍ ହାଲଚାଲ ସବୁ ପଚରନ୍, ସବୁ କିଛି ଦେଖନ୍, ଆମର୍ ସବୁବେଳେ ସହାୟତା ରଖିଛନ୍। ଆଉ ସରପଞ୍ଚ ଆଜ୍ଞାକୁ ବହୁତ ଧନ୍ୟବାଦ, ନାୟକ ସରପଞ୍ଚ ବି ଧନ୍ୟବାଦ, ଆଶା, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, ବିଡ଼ିଓ ଆଜ୍ଞା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏତ୍କି ହେଲ୍ପ କଲେ, ଏତ୍କି ଆମର୍ ସୁରକ୍ଷାରେ ରଖିଲେ। ଆଉ ଆମକୁ ହାନି ଯେତେବେଲେ ବିଦାୟ ଦଉଛନ୍, ଆମକୁ ବି ଭଲ୍ ନାଇଁ ଲାଗବାର୍ ଯେ ବିଦାୟଟା ଆମର୍ ଲାଗି ଗୋଟେ ନାରାଜଗି ହେଇଯାଉଛି, ଆମକୁ ବି ଆଖି ଆଁସୁ ବାହାରି ଯାଉଛି। ଆମେ ବି ଛାଡ଼ିକରି ଯିବାର୍କେ ଆମକୁ ବି ମନ ନାଇଁ ଲାଗବାର୍। ଇ ଦୁନିଆ 14 ଦିନର ଲାଗି ଆମର୍ ଲାଗି ରଖିଥିଲେ କ୍ୱାରେଣ୍ଟାଇନ୍ରେ, ହେଲେ ଆମକୁ 14 ଘଣ୍ଟା ବେଲେ ଲାଗୁଛି। ଏହାନି ଛାଡ଼ିକରି ସମସ୍ତଙ୍କୁ ଯାଉଛୁଁ ଯେ ଆମକୁ ବି ବହୁତ ଖରାପ ଲାଗୁଛି। ଏତ୍କି କହିମି ଆଗ୍କେ।
ମୁଁ ଶ୍ରୀ ଧୀରେନ୍ଦ୍ର କୁମାର ସେଠୀ, ବିଡ଼ିଓ ଭଟଲି। ଏବଂ ଆଜିର ଆମର ଯେଉଁ କମଗାଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଅଛନ୍ତି, ଆମର ସରକାରଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ରଖିବା, ତାଙ୍କର ସବୁ ପ୍ରକାର ସୁବିଧା ଦେବା, ସେମାନେ ଏଠି ଘରେ ଯେମିତି ରହିଛନ୍ତି ଏଠି ସେ ପ୍ରକାର ରହିପାରିବେ ଏବଂ ସେମାନେ ଶାନ୍ତିର ସହିତ ରହିବେ, ଭଲରେ ଖାଇବେ। ଏବଂ ଯେତେବେଳେ ଆମର କମଗାଁ ସରପଞ୍ଚ ଶ୍ରୀଯୁକ୍ତ ଆନନ୍ଦ କୁମାର ଖମାରୀ ସୁନ୍ଦର ଭାବରେ ଟିଏମ୍ସିକୁ ପରିଚାଳନା କରିଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଟିମ୍, ଆପଣଙ୍କର ମେଡ଼ିକାଲ ଟିମ୍, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି ଆମର RRT, rapid response team, ସମସ୍ତେ ବହୁତ ଭଲ କାମ କରିଛନ୍ତି। ସେଥିପାଇଁ କମଗାଁର ସମସ୍ତ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ତା ସହିତ ଆମର ଯେଉଁ ଭାଇ ଭଉଣୀମାନେ ଏଠି ରହିଛନ୍ତି, ବହୁତ ସୁନ୍ଦର ଭାବରେ ସେମାନେ ଏକ ମେସେଜ ଛାଡ଼ି ଦେଇ ଗଲେ ଯେ ଟିଏମ୍ ସେଣ୍ଟରରେ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ଅନ୍ୟ ଯେଉଁ ଭାଇ ଭଉଣୀମାନେ ଆସିବେ, ଆପଣମାନେ ଟିଏମ୍ ସେଣ୍ଟରରେ ରୁହନ୍ତୁ, ଆରାମରେ ରୁହନ୍ତୁ, ଅସୁବିଧା କିଛି ହେବ ନାହିଁ। ଆମର ଜିଲ୍ଲା ପ୍ରଶାସନ କ'ଣ କ'ଣ ଖାଇବା ଦିଆଯିବ ସମସ୍ତଙ୍କୁ ଆମକୁ ମେନୁ ଦେଇଥିଲା। ଆମେ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେ ମେନୁକୁ ମଧ୍ୟ ଲିଖିତ ଆକାର ରଖିଛୁ, ଯେମିତି ଲୋକମାନଙ୍କର ଯାହା ବି ଅସୁବିଧା ଅଛି ଆମର ମେନୁ ଅନୁସାରେ ବି ଛାଡ଼ିକି ଯାହା ମାନେ ଯାହା ଖାଇବାକୁ ଚାହୁଁଛନ୍ତି, ଆମେ ସମସ୍ତଙ୍କୁ ସମସ୍ତଙ୍କର ସୁବିଧା ଅସୁବିଧା ବୁଝୁଛୁ। ସେଥିପାଇଁ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର ଭଟଲି ବ୍ଲକର କେମିତି ସୁରକ୍ଷିତ ଭଲ ଭାବରେ ଚାଲିପାରିବ ଏବଂ ଆମର ଭାଇ ଭଉଣୀମାନେ ହଇରାଣ ନ ହେବେ, ସେଥିପାଇଁ ମୁଁ ବିଡ଼ିଓ ହିସାବରେ ସବୁବେଳେ ସଚେତନ ରହିଛି ଆଉ ପ୍ରତ୍ୟେକ କ୍ୱାରେଣ୍ଟାଇନ୍ ସେଣ୍ଟର ବୁଲିବାକୁ ଯାଉଛି ଓ ସମସ୍ତଙ୍କ ସହିତ କଥାବାର୍ତ୍ତା କରୁଛି ଓ ତାଙ୍କ ସୁଖ ଦୁଃଖର ସାଥୀ ହେଉଛି, ଯାହାଦ୍ୱାରା କି ସମାଜକୁ ଏକ ମେସେଜ ଯିବ ଆମର ଭାଇ ଭଉଣୀମାନେ ଯେମିତିକି ଏଠି କ୍ୱାରେଣ୍ଟାଇନ୍ ସେଣ୍ଟର ରହିକି ହଇରାଣ ହେଉନାହାନ୍ତି।